ଶୁଭୁଛି? ହେଲୋ, ସମସ୍ତେ ଟିକେ ଧ୍ୟାନ ଦେବେ ପଛ ସାଇଡ୍।
ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ ସଚେତନତା କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହି ଅବସରରେ ନିଶା ବିରୋଧକୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏତେ ବଡ଼ ସ୍ୱନାମଧନ୍ୟ ଆକ୍ଟର, ତେଣୁ ଆମେ ନମ୍ବର ବି ଜାରି କରୁଛୁ, 112କୁ କହିଲେ ବି ଚଳିବ, କାହିଁକିନା
ଆଜିର ଇଏ ଯେଉଁ ଆମର ମର୍ଣ୍ଣିଂ ପ୍ରୋଗ୍ରାମର ମୁଖ୍ୟ
It's a privilege and honor ଯେତେଥର ମୁଁ କମିଶନର
ଥିବା ଶ୍ରଦ୍ଧେୟ ସବ୍ୟସାଚୀ ବାବୁ, ଶ୍ରଦ୍ଧେୟ ମନୋଜ ବାବୁ।
ସବୁବେଳେ ଆମ ପାଖରେ ଗୋଟେ ଦୁଇଟା ବାଟ ଅଛି। ନିଶା ନେଇକି ଜୀବନଟାକୁ ପୁରା ବର୍ବାଦ କରିଦେବା, ନିଶା ମାନେ ଗଞ୍ଜେଇ, ଡ୍ରଗ୍ସ, ହେରୋଇନ୍, ଯାହା ସବୁ ଅଛି। ଆଉ ଗୋଟେ ନିଶା ଅଛି ଜୀବନର ନିଶା। ଯାହାକୁ ଜୀବନର ନିଶା ଲାଗିଛି, ସିଏ ଆଜି ନହେଲେ କାଲି ଜୀବନରେ ନିଶ୍ଚିତ ଭାବରେ ସଫଳ ହୁଏ। ତ ସେଇ ଯେଉଁ ମେସେଜଟା ଆଜି ପୋଲିସ ଡିପାର୍ଟମେଣ୍ଟ ୟୁଥ୍ ଯୁବକମାନଙ୍କୁ ଦେବାକୁ ଚାହୁଁଛନ୍ତି, ମୋତେ ବହୁତ ଖୁସି ଲାଗୁଛି କି ଆଜି ମୁଁ ଏଇ ଫଙ୍କସନ୍ରେ ନିଜକୁ ସାମିଲ କରିପାରିଛି। ମୁଁ ମୋ ଜୀବନରେ ବହୁତ ଜଣଙ୍କୁ ଦେଖିଛି ଯେଉଁମାନେ ନିଶା ନେଇ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଭାରତରେ ବହୁତ ନାଁ କରିଥାନ୍ତେ, କିଛି କରିପାରିଲେନି because of ନିଶା। ତ ସେଥିପାଇଁ ମୋର ଏଇଟା ଅନୁରୋଧ, ଯେଉଁ ଯୁବକମାନଙ୍କୁ ଅଛନ୍ତି, ପ୍ଲିଜ୍ ଜୀବନର ନିଶା ନିଅନ୍ତୁ, ଦେଖିବେ ବହୁତ ମଜା ଅଛି ସେଥିରେ।
ବିଗତ କିଛି ଦିନ ହେଲା ଡ୍ରିମ୍ସ ପ୍ରୋଜେକ୍ଟରେ ଯେଉଁ ପିଲାମାନେ ଇନଭଲ୍ଭ ଥିଲେ ଆଉ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା ଚାଲିଥିଲା, ସେଇ ସଫଳତା ମୋ ମନ ଭିତରେ ବି ଅନେକ ଉତ୍ସାହ ଆଣିଛି। ଆଉ ନିଶାର ଏଇ ଯେଉଁ ବ୍ୟାଧି ଅଛି, ନିଶାର ଏଇ ଯେଉଁ ଗୋଟେ ଖରାପ ଗୋଟେ ଅବସ୍ଥା ଲୋକମାନଙ୍କ ଭିତରେ ନିଶା ହେଲା ପରେ ହୁଏ, ସେଇଟାରୁ କେମିତି ସେମାନଙ୍କୁ ଦୂର କରିବା, ତା ପାଇଁ କେବଳ ଦରକାର ସଚେତନତା। ତାଙ୍କ ସାମ୍ନାରେ ଦରକାର ଗୋଟେ ଏମିତି ଚିତ୍ର ଯେଉଁଟା ମାନେ ନିଶା ପରେ ଯେମିତି ଅବସ୍ଥା ହୁଏ, ସେଇଟା ଯେତେବେଳେ ସେମାନେ ହୃଦୟଙ୍ଗମ କରିବେ, ଅଟୋମେଟିକାଲି ସେମାନେ ନିଶାଠୁ ଦୂରକୁ ଦୌଡ଼ିବେ। ଆଉ ସେଇ ସଚେତନତା ପାଇଁ ଆଜି ଆମେ ମଧ୍ୟ ଏକାଠି ହେଇଛେ। ନିହାତି ଭାବରେ ସଚେତନତା ଯଦି ସୃଷ୍ଟି କରିପାରିଲେ, ତାହେଲେ ନିଶାଠୁ ଆମେ
ଆପଣମାନେ ଜାଣନ୍ତି ଯେ ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଧରପଗଡ଼ ବିଗତ 2 ବର୍ଷ ଧରି ସାରା ଓଡ଼ିଶାରେ ଜବରଦସ୍ତ ଚାଲିଛି, କିନ୍ତୁ ଖାଲି ଏନଫୋର୍ସମେଣ୍ଟରେ ଡ୍ରଗ୍ସକୁ ବିଲୋପ କରିବା ସମ୍ଭବପର ନୁହେଁ। ଯେମିତି ଆମେ ଟ୍ରାଫିକ୍ କେସ୍ରେ କହୁ, ଖାଲି ଟ୍ରାଫିକ୍ ଫାଇନ୍ କଲେ କ'ଣ ଟ୍ରାଫିକ୍ ସୁଧୁରିଯିବ? ଏଥିପାଇଁ ସଚେତନତା ଦରକାର। ଠିକ୍ ସେମିତି ଡ୍ରଗ୍ସ ବିରୁଦ୍ଧରେ ଅଭିଯାନ ଯେଉଁ ଆରମ୍ଭ ହେଇଛି, ତା ସଚେତନତା ସମାଜର ପ୍ରତ୍ୟେକ ବର୍ଗ ପାଖରେ ପହଞ୍ଚିବା
ଖାଲି ସଚେତନ କରାହବ ନା କଠୋର କାର୍ଯ୍ୟାନୁଷ୍ଠାନ ବି ନିଆହବ?
କଠୋର କାର୍ଯ୍ୟାନୁଷ୍ଠାନ ସବୁବେଳେ ନିଆହେଉଛି, କିନ୍ତୁ ମୁଁ କହିବାକୁ ରଖୁଛି କଠୋର କାର୍ଯ୍ୟାନୁଷ୍ଠାନ ସଫିସିଏଣ୍ଟ ନୁହେଁ। ଯଦି ଗୋଟେ ପ୍ୟାରେଣ୍ଟସଟେ ସଚେତନ ନ ହେବ ଯେ ତା ଛୁଆଟା ଡ୍ରଗ୍ସ ଖାଉଛି, ତାକୁ କେମିତି ଡ୍ରଗ୍ସ ସେ ଖାଇବନି, ତାକୁ କେମିତି ଡିଆଡିକ୍ଟ କରାଯିବ, ସିଏ ସଚେତନ ହେଲେ ଏ ସମସ୍ୟାର ଆହୁରି ସମାଧାନ ମାନେ ସହଜ ହେବ। ତେଣୁ ଏଇ ଯେଉଁ ଜଏଣ୍ଟ ଏଫର୍ଟ, ଆମେ ତ ଅବକାରୀ ବିଭାଗ ହଉ, ପୋଲିସ ବିଭାଗ ହଉ, ଆମେ ତ ଏନଫୋର୍ସମେଣ୍ଟ କରୁଛୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଏ ଆଉଟରିଚ୍ ପ୍ରୋଗ୍ରାମ ମାଧ୍ୟମରେ ସମାଜକୁ ଜଣେଇ ଦେବାକୁ ଚାହୁଁଛୁ ଯେ ଡ୍ରଗ୍ସର ମାରାତ୍ମକତା କେତେ ଆଉ ଆମେ ସମସ୍ତେ ଡ୍ରଗ୍ସକୁ ନା କରିବା ଅତ୍ୟନ୍ତ ଜରୁରୀ ଏ ଭୁବନେଶ୍ୱରକୁ ସରସ, ସୁନ୍ଦର ଆଉ ସୁରକ୍ଷିତ କରିବା।
ଗଢ଼ି ତୋଳିବା ନୂଆ ଜୀବନ, ଆସ ଦେଖିବା ନୂଆ ସପନ। ଗଢ଼ି ତୋଳିବା ନୂଆ ଜୀବନ, ନିଶାକୁ କହିବା ନା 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 ନା, ନିଶାକୁ କହିବା ନା।